ନୂତନ ବର୍ଷ 2022 ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହଉ, ସମୃଦ୍ଧିର ବର୍ଷ ହଉ, ଖୁସିର ବର୍ଷ ହଉ। ଯେଉଁପରି ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କିଛି ନା କିଛି ମଙ୍ଗଳଦାୟକ କାର୍ଯ୍ୟ କରୁଛନ୍ତି, 2022ରେ ଆହୁରି ଅଧିକ କାମ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ଓଡ଼ିଶାବାସୀ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ, ଏହା ହିଁ କାମନା କରୁଛି।
ନା, 2022 ରାଜନୈତିକ ସ୍ତରରେ ସବୁ ଦଳ ପାଇଁ ସଂଘର୍ଷମୟ ରହିବ। କାହିଁକି ଆପଣଙ୍କର ଯଦି ସବୁ କଥା ଠିକ୍ ରହେ, ତାହେଲେ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ଏବଂ ତାପରେ ପରେ ଅର୍ବାନ ଇଲେକ୍ସନ ଅଛି। ତେଣୁକରି ଏଇଟା ଇଲେକ୍ସନ ବର୍ଷ ରହିବ ଏବଂ କେବଳ ଓଡ଼ିଶା ନୁହଁ, ସାରା ଭାରତରେ ମଧ୍ୟ ଏବେ ପାଞ୍ଚଟା ରାଜ୍ୟ ଇଲେକ୍ସନ ଅଛି ଏବଂ ବର୍ଷ ଶେଷକୁ ଫେର ଚାରିଟା ରାଜ୍ୟର ଇଲେକ୍ସନ ଅଛି। ତେଣୁକରି 2022ଟା ରାଜନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସରଗରମ ରହିବ। କାହିଁକି ମାନେ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଅନେକ ନିର୍ବାଚନ ଅଛି ଦେଶରେ ଏବଂ ରାଜ୍ୟରେ ମଧ୍ୟ। ତେଣୁ ମୁଁ ଭାବୁଛି ରାଜନୈତିକ ବାତାବରଣ ସରଗରମ ରହିବ ଟୋଟାଲ ବର୍ଷଟା।
ବିଜେଡି ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ବିଜେଡି ପାଇଁ ନୂଆବର୍ଷ ବହୁତ ଭଲ ହେବ। ବିଜୁ ଜନତା ଦଳ ବହୁତ ଭୋଟରେ ଜିତିକି ଆସିବ। ସବୁ ଜିଲ୍ଲା ପରିଷଦ, ସବୁ ଚେୟାରମ୍ୟାନ ସିଟ୍, ସବୁ ପଞ୍ଚାୟତ ବିଜୁ ଜନତା ଦଳ ହିଁ ଦଖଲ କରିବ। ପୌର ନିର୍ବାଚନ ଆସିଲା ବେଳକୁ, ସେତେବେଳକୁ ପଞ୍ଚାୟତ ନିର୍ବାଚନ ସରିଲା ପରେ ପୌର ନିର୍ବାଚନ ଆସିବ। ଯେତେ ନିର୍ବାଚନ ଆସିବ, 2022 ବିଜୁ ଜନତା ଦଳ ପାଇଁ ବହୁତ ଭଲ ହେବ।